ହାଏ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଏଠି ବାଟରେ ଗଲାବେଳେ ଦେଖିପାରୁଥିବେ କେମିତି ପେଚାର ଗୋଟେ ଷ୍ଟାଚୁ ତିଆରି କରାହେଇଛି। ଏଠି ସାଇକେଲ କେମିତି ପୁରା ଖଞ୍ଜା ହେଇକି ପୁରା ହିଁ ମାନେ ତିଆରି କରାହେଇଛି। ବାସ୍, ସେ ଭିଡ଼ିଓଟା ବି କ୍ୟାପଚର କରିନେଲି। ବାସ୍, ଏମିତି ବାଟରେ ଗଲାବେଳେ କିଛି କିଛି ଜିନିଷ ଆମେ କ୍ୟାପଚର କରୁ ଯୋଉଟା ନୂଆ ଆମ ପାଇଁ, ତ ସେଇଟା ଦେଖୁ ତ ବହୁତ ହି ବଢ଼ିଆ ଲାଗେ। ତ ଏବେ ମାନେ ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ଆମେ କାଳୀ ମନ୍ଦିର ହିଁ ଯାଇଥିଲୁ। ତ ନେକ୍ସଟ ଏବେ ଯାଉଛୁ ଆମେ ଇକୋ ପାର୍କ ହିଁ ଯାଉଛୁ ତ ବୁଲିବା ପାଇଁକା। ତ ସେଇ ୱେରେ ମାନେ ଗଲାବେଳୁ ଯାହା ଯାହା ଜିନିଷ ପଡ଼ିବ ଆମେ ସେଇଟା ହିଁ ଦେଖି ଦେଖି ଯାଉଛୁ। ଆଗ ଫାଷ୍ଟ କାଳୀ ମନ୍ଦିର, ତାପରେ ଇକୋ ପାର୍କ, ଏମିତି ହିଁ ଯାଉଛୁ। ତ ବାଟରେ ଗଲାବେଳେ ଦେଖିପାରୁଥିବେ କେତେ ସାରା ମାନେ ପୁରା ଅଳିଆରେ ପୁରା ପାହାଡ଼ ହିଁ ପୁରା ଗଦା କରିଦେଇଛନ୍ତି, ମାନେ କୁଡ଼ା ପାହାଡ଼ ଯୋଉଟା କୁହାଯାଏ। ଏଠି ତ ଛୁଆମାନଙ୍କର ବି ମଜାମସ୍ତି ଚାଲିଛି ଗାଡ଼ି ଭିତରେ। ଏଇଟା କୁନ୍ଥେଇକି ହସିଲା।
ମାନେ ଏଇଠି ଜବରଦସ୍ତି ହସିଲା, ତାରଟା ପକେଇଦେଲା।
ବାସ୍, ଏବେ ଆସି ପହଞ୍ଚିଗଲୁ ଇକୋ ପାର୍କ ଭିତରେ। ଇକୋ ପାର୍କ ଭିତରେ ସେଭେନ ୱଣ୍ଡର୍ସ ହିଁ ଅଛି, ମାନେ ସାତଟା ଅଜୁବା ଆମ ଦୁନିଆର, ମାନେ ୱାର୍ଲଡ ଭିତରେ ଯେତେଟା ସାତଟା ଅଜୁବା ହିଁ ଅଛି। ତ ଏଇଠି ହିଁ ସବୁ ହିଁ ସେମାନେ ସବୁର ମାନେ ଷ୍ଟାଚୁ କରିକି ହିଁ ରଖିଛନ୍ତି ଦେଖିବା ପାଇଁକା। ଦିଟା ଜାଗାରେ ହିଁ ଟିକେଟ ହିଁ କରିବାକୁ ପଡେ। ଏଠି ଫାଷ୍ଟ ଯୋଉଟା ଟିକେଟ ହିଁ ଆମେ କଲୁ, ସେଇଟା ଇକୋ ପାର୍କ ଗୋଟେ ଅଛି। ପାର୍କ ଭିତରେ ହିଁ ବସାବସି କରିବା ପାଇଁ ଆଗ 30 ଟଙ୍କା ଲେଖା ସେମାନେ ଟିକେଟ ହିଁ କାଟି ଦିଅନ୍ତି ଯିବା ପାଇଁକା। ପୁଣି ତା ଭିତରକୁ ହିଁ ଗଲା ପରେ, ଏଣ୍ଟ୍ରି କରିସାରିଲା ପରେ ତା ଭିତରେ ପୁଣି ମାନେ ସେଭେନ ୱଣ୍ଡର୍ସ ଭିତରକୁ ଯିବା ପାଇଁକା ଆଉ 30 ଟଙ୍କା ଲେଖେ ହିଁ, ମାନେ ପର ପର୍ସନ 30 ଟଙ୍କା ଲେଖେ ହିଁ ସେମାନେ ଟିକେଟ ହିଁ କାଟନ୍ତି। ତ ଏମିତି କରିକି 60 ଟଙ୍କା ଲେଖେ ହିଁ ପର ପର୍ସନ ହିଁ ଆମେ ଟିକେଟ ହିଁ କାଟିଲୁ। ଆଗ କାଟିକିରି ଏବେ ଯାଉଛୁ ହିଁ ପୁଣି ତା ଭିତରେ ଗଲା ବେଳକୁ ପୁଣି ଛୁଆଙ୍କର ଯେତିକି ଡିମାଣ୍ଡ ସବୁ ଖେଳନା ଖାଇବା ଜିନିଷ ହିଁ ବହୁତ ହିଁ ପଡ଼ିଥିଲା। ଆଉ ଭିଡ଼ ଯେ ଭିଡ଼, ଏତେ ଭିଡ଼। ବାସ୍, ଏକ୍ସମାସ ଯୋଉ ହଲିଡେ ବି ଥିଲା, ତ ଏତେ ଭିଡ଼ ବାପାରେ, ମାନେ ସମସ୍ତେ ହିଁ ପୁରା ଚାଲି ଆସୁଛନ୍ତି। ଆମେ ଓଡ଼ିଶା ଲୋକ ବି କେତେ ଲୋକ ବି ଯାଇଥିଲେ ଭାଇ ବୁଲିବା ପାଇଁକା, ବହୁତ ସାରା ଲୋକ। ଯେହେତୁ ଛୁଟି ଥିଲା ତ ଛୁଆଠୁ ବଡ଼ ଲୋକ ସମସ୍ତେ ହିଁ ଯାଇଛନ୍ତି ପୁରା ବୁଲିବା ପାଇଁକା। ବହୁତ ହିଁ ଭିଡ଼। ବାସ୍, ଏଠି ଛୁଆଙ୍କର କ'ଣ ଏଇଟା ସୁନପାମ୍ପୁଡ଼ି, ବାସ୍ ସେଇଆକୁ କିଣିକି ସେମାନେ ବସିକି ଏଠି ଖାଇଲେ। ବାସ୍, ଖାଇସାରିଲା ପରେ ଟିକେଟ୍ ବି ଆମର ମାନେ ଭାଇ ବି ଛିଡ଼ା ହେଇଥାନ୍ତି କାଉଣ୍ଟର ପାଖରେ। ଏତେ ଭିଡ଼ ବାପାରେ ଟିକେଟ୍ ପାଖରେ, ସେଠୁ ଟିକେଟ୍ ବି ଚାଲିଥାଏ। ବାସ୍, ସେଠି ଖେଳନା ଜିନିଷ ଦେଖିପାରୁଥିବ, କେତେ ସାରା ଖେଳନା ଜିନିଷ। ସିକୁ ବି ଦେଖିକି ଆଉ ସମ୍ଭାଳି ପାରୁନଥିବ, ସିକୁ ବି ଚାଲି ଯାଉଥାଏ ଖେଳନା ହିଁ କିଣିବା ପାଇଁକା। ବାସ୍, ତା ଭିତରେ ବି ଆମେ କିଛି ଫଟୋ ଭିଡ଼ିଓ ବି ଏମିତି ହିଁ ଚାଲୁଥାଏ ଆମର। ବାସ୍, ଏମିତି କରିକି ବାସ୍ ଭିତରକୁ ହିଁ ଏବେ ଏଣ୍ଟ୍ରି କରୁଛୁ। ଆଗ ଭିତରକୁ ମାନେ ପାର୍କ ଭିତରକୁ ଯିବା ପାଇଁ ଆଗ 30 ଟଙ୍କା ହିଁ ଲାଗିଯାଏ, ମାନେ ପାର୍କ ଭିତରେ ଯଦି ବସିବା ପାଇଁକା। ପୁଣି ଯଦି ସେଭେନ ୱଣ୍ଡର୍ସ ଦେଖିବା ପାଇଁକା ଆଉ 30 ଟଙ୍କା, ଏମିତି ଟୋଟାଲ 60 ଟଙ୍କା ହିଁ ଲାଗିଯାଏ। ତ ପର ପର୍ସନ 60 ଟଙ୍କା ଲାଗେ। ତ ଏବେ ଭିତରକୁ ହିଁ ଏଣ୍ଟ୍ରି କରୁଛୁ। ଭିତରେ ସବୁ ପ୍ରକାର ଖାଇବା ଜିନିଷ ହିଁ ଅଛି, ମାନେ ସବୁ ହିଁ ଜିନିଷ ଅଛି। ଏଠି ପଛପଟେ ଦେଖିପାରୁଥିବେ କରୋନା ଭାଇରସ ଟାଇପର ହିଁ କେମିତି ଷ୍ଟାଚୁ ହିଁ ତିଆରି କରାଯାଇଛି। କେତେ ଜିନିଷ ହିଁ ମୁଁ ଭୁଲି ହିଁ ଯାଇଛି ପୁରା, ମାନେ ଭିଡ଼ିଓ ହିଁ କରିବା ପାଇଁ, ଯେହେତୁ ଦିଟା ଛୁଆ ତ କରି ହିଁ ପାରିନି। ତ ପଛପଟେ ଷ୍ଟାଚୁ। ବାସ୍, ଏବେ ଏଣ୍ଟ୍ରି କଲୁ ସେଭେନ ୱଣ୍ଡର୍ସ ଭିତରେ। ସେଭେନ ୱଣ୍ଡର୍ସର ଲେଖାଟା ହିଁ ମୁଁ ମାନେ କ୍ୟାପଚର କରିଥିଲି, କିନ୍ତୁ ବୋଧ ହୁଏ ମୁଁ ଭିଡ଼ିଓଟା କରିପାରିନି। ବାସ୍ ଏମିତି। ବାସ୍, ଏଠି ବି କିଛି ଫଟୋ ହିଁ ଉଠେଇଲୁ। ତ ଏଠି ସେଭେନ ୱଣ୍ଡର୍ସ ଫାଷ୍ଟ ଷ୍ଟାର୍ଟ ହେଲା ଆମର। ଏଇଟା ଯୋଉ ଦେଖିପାରୁଥିବେ ପୁରା ପିରାମିଡ ଟାଇପର ହିଁ ଏଇଟା ଅଛି। ତ ଏଇଟା ହଉଛି ଆମର ଚାଇନିଜ ଇଟଚା ଯୋଉଟା କୁହନ୍ତି, ଏଇଟା ମେକ୍ସିକୋରେ ହିଁ ଅଛି ଏଇ ଜିନିଷଟା। ପୁରା ଏମିତି ତୀଖ ଟାଇପର ହିଁ, ପୁରା ପାହାଡ଼ ଟାଇପର ଚାଇନିଜ ଇଟଚା। ବାସ୍, ସେଠି ଆଗ ମାନେ ଫଟୋ ଆଗ କିଛି ଉଠେଇ ସାରିଲା ପରେ ତାପରେ ହିଁ ଏଠି ଏମିତି ଆସିଲୁ। ଦେଖିପାରୁଥିଲୁ କେତେ ସାରା ହିଁ ଏମିତି ପୁରା ଘର ଟାଇପର ହିଁ ହେଇଛି। ତ ଏଠି ଫାଉଣ୍ଟେନ୍ ବି ଅଛି, ଝରଣା ଟାଇପର ବି ଅଛି। ତାପରେ ସେଠୁ ଏଣ୍ଟ୍ରି କରିକି ଆସି ସାରିଲା ପରେ ଆମର ଏଠି ପଡ଼ିବ ଯୋଉ ଦେଖିପାରୁଥିବେ ପୁରା ରେଡ୍ କଲର, ଏଇଟା ହେଉଛି ପେଟ୍ରା। ପେଟ୍ରା ଏଇଟା ହେଉଛି ଆମର ଜୋର୍ଡାନରେ ହିଁ ଅଛି ଏ ଜାଗାଟା। ତ କୁଆଡ଼େ କୁଆଡ଼େ ହିଁ ମାନେ କେତେ କେତେ ଦେଶ ଭାଇ, ସେଗୁଡ଼ା ଆମେ ତ ଟୋଟାଲି ହିଁ ଜାଣିନୁ। ବାସ୍ ଏଇଠି ହିଁ ଦେଖିଲୁ ପେଟ୍ରା। ତା ଭିତରକୁ ହିଁ ଏବେ ଯାଉଛୁ ଦେଖିବା ପାଇଁକା। ଏଠି ଭିତରେ ବି ସେମିତି କିଛି ନାହିଁ, ବାସ୍ ଏଇ ଟାଇପ୍ର ସବୁ ଷ୍ଟାଚୁ ଏମିତି କାନ୍ଥରେ ହିଁ ସବୁ ତିଆରି କରାଯାଇଛି, ସବୁ ଏଇ ଟାଇପ୍ର ହିଁ ଜିନିଷ। ହଉ, ତ ଗୋଟେ ସେଭେନ ୱଣ୍ଡର ସବୁ ତ ବାହାରକୁ ତ ଯାଇକି ଆମେ ଦେଖିପାରୁନୁ, ଯାହା ହଉ ଆମର ନିଜ ଗୋଟେ ଇଣ୍ଡିଆ ଭିତରେ ଏସବୁ ଜିନିଷ ତିଆରି କରାହେଇଛି, ତ ଦେଖିକି ବହୁତ ହି ଖୁସି ଲାଗିଲା। ଏଠି ସବୁ ଦେଖିପାରୁଥିବେ ସବୁ କେମିତି ଲୋକମାନେ ସବୁ ଶିକାର କରୁଥିଲେ, ଏସବୁ କରୁଥିଲେ, ସେସବୁ ଜିନିଷ ହିଁ ଏଠି ଖୋଦିତ କରାହେଇଛି, ଲିପିବଦ୍ଧ କରାହେଇକି ହିଁ ରଖାହେଇଛି। ବାସ୍ ଏଇ ସବୁ ହିଁ ଜିନିଷ ଏଠି ଦେଖିପାରୁଥିବେ ସବୁ ମାନେ ପାଣି କେମିତି ଝରୁଛି ଝରଣା ଟାଇପ୍ର। ତ ବହୁତ ହି ବଢ଼ିଆ ଲାଗିଲା। ଡୁଗୁ ବି ମଝିରେ ମଝିରେ ଏତେ ବି ହଇରାଣ କରୁଥାଏ, ଖାଲି ଆଡ଼େ ସାଡ଼େ ହିଁ ପଳଉଥାଏ। ବାସ୍ ଏମିତି ତାକୁ ବି ଜଗିବାର ଥାଏ। ବାସ୍ ଏମିତି ଏଠି ଦି ଭାଇ ଯାକ ଖେଳୁଛନ୍ତି। ଆଉ ସିକୁଲ ତ ଖାଲି ହିଁ କହୁଥିଲା ମୋତେ କାଖ କରିକି ହିଁ ବୁଲା। ବାସ୍ ଏଇଟା ଦେଖିପାରୁଥିବେ ପେଟ୍ରା।
ସେଇଟା ଲାଲ ସାଗର ଆଉ ଗୋଟେ କୋଉ ସାଗର, ଏମିତି ମଝିରେ ହିଁ ସେ ଜିନିଷଟା ହିଁ ଅଛି। ଏଇଟା ଗୁଗୁଲରୁ ହିଁ ମୁଁ ଦେଖିପାରିଥିଲି, ଦେଖିଥିଲି। ଆଉ ଏଇଟା ଯୋଉ ଦେଖିପାରୁଥିବେ, ଏଇଟା ହଉଛି ମାନେ ହାତ ଏମିତି କରିକି ଯୋଉଟା ଛିଡ଼ା ହେଇଛନ୍ତି, ସେଇଟା ହଉଛନ୍ତି କ୍ରାଇଷ୍ଟ ରିଡମର। ଏଇଟା ବ୍ରାଜିଲରେ ହିଁ ଅଛି ଏଇ ଜିନିଷଟା, କ୍ରାଇଷ୍ଟ ରିଡମର। ତ ସେଠି ବି ଏମିତି ଫଟୋ ଫଟୋ ହିଁ ଉଠେଇଲୁ। ପୁରା ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ଦେଖାଯାଉଛନ୍ତି ତ ସେଇଭଳିଆ। ତ କ୍ରାଇଷ୍ଟ ରିଡମର, ଆଉ ଏଇଟା ବ୍ରାଜିଲରେ ହିଁ ଅଛି। ତ ସେଠି ବି କିଛି ଫଟୋ ଫଟୋ ହିଁ ଉଠେଇଲୁ। ତା ଉପରକୁ ଉଠେଇକି ବି ଯାଇଥିଲୁ, ଦେଖିଲୁ, ତ ବହୁତ ହି ବଢିଆ ଲାଗିଲା। ସିକୁ।
ଚାଲିବ।
ବସ, ଉଠିବା ଫଟୋ ଆସ। ମୁଁ ବସି ସମସ୍ତେ ଉଠିବା।
ବାସ୍, ଏଇଟା ଯୋଉ ଦେଖିବା ତ ଯୋଉ ମଣିଷ ଟାଇପର ଷ୍ଟାଚୁ ରଖାହେଇଛି, ସେଇଟା ତ ମୁଁ କହିପାରିବିନି ସେଇଟା କ'ଣ କି ସେମିତି ହିଁ ରଖାଯାଇଛି। ଆଉ ବାସ୍, ଏବେ ଆସି ପହଞ୍ଚିଗଲୁ ଆମେ ତାଜମହଲ ପାଖରେ ହିଁ। ତ ଦିଲ୍ଲୀରେ ଯୋଉ ତାଜମହଲ, ତ ଡିଟୋ ହିଁ ସେଇ ଟାଇପର ହିଁ ପୁରା ଏମିତି ପାଣି ଯାଇଛି ପୁରା ତାଜମହଲ। ଆଉ ସିକୁଲକୁ ଯେତେ ହିଁ କୁହାହଉଛି ଫଟୋ ଉଠେଇବା ପାଇଁକା, ସେଠି ସେ ଦେଖୁଛି ସେଠି ଯୋଉ ପାଣି ହିଁ ବାହାରୁଛି, ସେ ସେଇଠିକି ହିଁ ତାର ନଜର। ସେ ଜମା ବି ଫଟୋ ଉଠଉନଥାଏ, ତାର ସେଇଠିକି ହିଁ ନଜର ହିଁ ଥିଲା। ବାସ୍, ସେଇଠି ତାଜମହଲ ତ ବହୁତ ବଢ଼ିଆ ଦେଖାଯାଉଥିଲା, ପୁରା ଦିଲ୍ଲୀର ତାଜମହଲ ଯେମିତି ପୁରା ଡିଟୋ। ଆଉ ସେଠି ତ ଦେଖିପାରୁଥିବେ ରେଡ୍ କଲର୍, ସେଇଟା ପେଟ୍ରା, ଏଇଟା ତାଜମହଲ, ସେଇଟା କ୍ରାଇଷ୍ଟ ରେଡମର। ତ ସବୁ ହିଁ ଟିକେ ହିଁ ଏମିତି ବୁଲେଇ ଦଉଛି। ବାସ୍, ଏବେ ତାଜମହଲ ଉପରକୁ ହିଁ ଆମେ ଆସିଗଲୁ। ବାସ୍, ଏବେ ଟିକେ ତାଜମହଲ ଚାରିପଟେ ହିଁ ଟିକେ ବୁଲୁଛୁ।
ସେକ ଏରେ। ହେଲା।
ତାଜମହଲ ଉପରକୁ ଆସିଲା ପରେ ହିଁ ପୁରା ସବୁ ହିଁ ପୁରା ସେଭେନ୍ ୱଣ୍ଡର୍ସଟା ହିଁ ପୁରା ବଢ଼ିଆ ସେ ହିଁ ଭିଜିବୁଲ୍ ହେଉଛି। ତ ପଛପଟ ଯୋଉଟା ତୀଖ ଟାଇପ୍ର, ସେଇଟା ତ କହିଥିଲି ଚାଇନିଜ୍ ଇଟ୍ଚା। ତାପରେ ଏଇଟା ପେଟ୍ରା, ତାପରେ କ୍ରାଇଷ୍ଟ ରେଡମୋର, ତାପରେ ଏଇଟା ହେଉଛି ପୁରା ତାଜମହଲ। ତାଜମହଲଟା ତ ବହୁତ ହି ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା, ପୁରା ନିଖୁଣ କାରୁକାର୍ଯ୍ୟ ଯେମିତି ହେଇଛି ପୁରା। ଆଉ ସେଇଟା ଯୋଉ ଘର ଟାଇପ୍ର ଛୋଟ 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 ରହିଛି ପୁରା ଏମିତି, ସେଇଟା ହେଉଛି କୋଲୋଜିୟମ୍। ସେଇଟା ପାଖକୁ ଗଲେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଉଣ୍ଟେନ୍ ବାପାରେ, କେତେ ସାରା ଲୋକ ଦେଖିପାରୁଥିବେ। ତଥାପି ଆମେ ଏଠି ବୁଲିଲା ବେଳକୁ ସେତେବେଳେ 12ଟା ହିଁ ବାଜିଥିଲା ମାତ୍ର। ତ ତଥାପି ସେଥିରେ ଏତେ ଭିଡ଼ ବାପାରେ। ତାପରେ ଏବେ ଆମେ ଯାଉଛୁ the Great Wall of China, ଯୋଉ ମାନେ ପୁରା ବହୁତ ସାରା ସିଡ଼ି, ଯୋଉଟା ଚାଇନାରେ ହିଁ ଅଛି ପୁରା, ଯୋଉଟା ଶତ୍ରୁମାନେ ସହଜରେ ଆକ୍ରମଣ କରିପାରିବେନି, ସେଇଟା ହିଁ the Great Wall of China. ତ ତା ଭିତରକୁ ହିଁ ଯାଉଛୁ। ପୁରା ସେଇ ଟାଇପ୍ର ହିଁ ପୁରା କଲରିଂ ବି ହେଇକିରି ହିଁ ପୁରା ଦେଖା ମାନେ କରା ହିଁ ଯାଇଛି, ଯେମିତି ଲୋକ ସାଙ୍ଗେ ସାଙ୍ଗେ ହଠାତ୍ ହିଁ ବୁଝିପାରିବେ। ତ ତା ଭିତରେ ବି କିଛି ଫଟୋ ଫଟୋ ଭିଡ଼ିଓ ବି ଏମିତି ଉଠେଇଛୁ। ଆଉ ସିକୁଲ ତ ଟୋଟାଲି ହିଁ କାଖରୁ ଏମିତି ଓହ୍ଲଉନଥାଏ। ବାସ୍, ଏବେ ଯାଉଛେ, ଦେଖିପାରୁଥିବେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଦେଖିପାରୁଥିବେ କେତେ ସାରା ସିଡ଼ି, ତଥାପି ବି ଲୋକ ତା ଭିତରେ ଯାଉଥାନ୍ତି ବୁଲିବା ପାଇଁ। ବହୁତ ହି ବଢ଼ିଆ ସୁନ୍ଦର ହିଁ ପୁରା କରାହେଇଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି ବଢ଼ିଆ। ଆଉ ଏଠି ଦେଖିପାରୁଥିବେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଯାହା ଛୁଆଙ୍କର ଛୁଟିରେ ଗୋଟେ ଆସିବାରେ ମାନେ ଗୋଟେ ବୁଲିବାକୁ ହିଁ ଆସିଲୁ ବାହାର ଜାଗାକୁ, ଛୁଆମାନେ ବି ଦେଖିଲେ ତ ବହୁତ ହି ବଢ଼ିଆ ଲାଗିଲା। ଆମେ ବି ଦେଖିଲୁ ନୂଆ। ଏଇଟା ହେଉଛି କୋଲୋଜିୟମ୍। ଏଇଟା ଯୋଉ ଦେଖିପାରୁଥିବେ ଘର ମାନେ ଏମିତି ଟାଇପ୍ର ହିଁ, ଏଇଟା କୋଲୋଜିୟମ୍। ଏଇଟା ଆମର ଅଛି ଇଟାଲୀ ରୋମାନରେ ହିଁ ଅଛି। ତ ତାଜମହଲ, ବାସ୍ ଏଇଟା ତ ସବୁ ହିଁ କହିଛି ଆପଣମାନଙ୍କୁ ଗୋଟେ ଗୋଟେ। ବାସ୍ ଏମିତି ଟାଇପ୍ର ହିଁ। ତ ସବୁଠୁ ତ ସୁନ୍ଦର ଆମର ଯେତେ ବାହାର ଦେଶରେ ଯେତେ ଜିନିଷ ଥିଲେ ବି ଆମର ସବୁଠୁ ସୁନ୍ଦର ହିଁ ଲାଗେ ଆମ ତାଜମହଲ। ତ ତାଜମହଲଟା ଦେଖିଦେଲା ମାନେ ହିଁ ବହୁତ ହି ସୁନ୍ଦର ଲାଗେ। ବାସ୍, ଏଇଟା କୋଲୋଜିୟମ୍। ବାସ୍, ଏବେ ଯାଉଛୁ ହିଁ, ମାନେ ଏକ୍ଜିଟ୍ ହିଁ କରୁଛୁ। ବାସ୍, ହେଇଗଲା ସବୁ ସେଭେନ୍ ୱଣ୍ଡର୍ସ। ମାଚୁ ପିଚୁଟା ହିଁ ତା ଭିତରେ କୋଉଟା ହିଁ ମୁଁ ସେଇଟା ହିଁ ଜାଣିପାରିଲିନି। ମୋତେ ଲାଗୁଛି ଯୋଉଟା ଫାଷ୍ଟ ହିଁ ଆମେ ଏଣ୍ଟ୍ରି କଲୁ କ୍ରାଇଷ୍ଟ ମାନେ ଖ୍ରୀଷ୍ଟିଆନ ଇର୍ଜା, ମୋତେ ଲାଗୁଛି ସେଇ ଭିତରେ ହିଁ ମାଚୁ ପିଚୁ ହିଁ ହେଇଥିବ। ତ ସେଇ ଜିନିଷଟା ହିଁ ମୁଁ ଜାଣିପାରିଲିନି, କାରଣ ଆମେ ତ ପୂର୍ବରୁ ହିଁ ଜାଣିନଥିଲୁ ନା ସେଭେନ୍ ୱଣ୍ଡର୍ସଟା କ'ଣ କ'ଣ। ତ ପରେ ହିଁ ଯେତେବେଳେ ମୁଁ ଗୁଗୁଲରେ ହିଁ ଦେଖିଲି, ତ ଜାଣି ହିଁ ପାରିଲିନି। ବାସ୍, ଏବେ ଏକ୍ଜିଟ୍ ହିଁ କରିଗଲେ। ଏକ୍ଜିଟ୍ କରିସାରିଲା ପରେ ଏଠି ଛୁଆମାନେ ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ବାପାରେ, ଏତେ ଗରମ ସେଠି ଲାଗୁଛି। ଆମର ଝାରସୁଗୁଡ଼ାରେ ତ ଏତେ ଶୀତ ଲାଗୁଛି କହିବାର କଥା ନାହିଁ, ସେଠି ମାନେ ଏତେ ଗରମ। ଛୁଆମାନେ ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ଆମେ ପାଣି ବୋଟଲ ପାଣି ପିଇ ପିଇ ପୁରା ଆମର ଦିନ ସରିଛି।
ତାପରେ ଏବେ ବାସ୍ ଇକୋ ପାର୍କରେ ବୁଲାବୁଲି ସରିଗଲା। ତ ଦେଖିପାରୁଥିବେ କେତେ ସାଇଡ୍ରେ ହିଁ ସବୁ ଦୋକାନ ହିଁ ଲାଗିଛି। ଭିତରକୁ କିଛି ହିଁ ଦୋକାନ ଫୋକାନ କିଛି ହିଁ ଏଣ୍ଟ୍ରି ନାହିଁ, ଭିତରେ ହିଁ ସବୁ ବୁଲିବା ଜାଗା। ତ ବହୁତ ହି ସେଫ୍ଟି, ତ ବହୁତ ହି ବଢ଼ିଆ। ବାସ୍ ବାହାରେ ସବୁ ଏମିତି ହିଁ ବିକ୍ରି ହେଉଥାଏ, ସବୁ ଠେଲା, ଚାଟ୍, ପାମ୍ପୁଡ଼ି, ଆଇସ୍କ୍ରିମ୍, ଗୁପଚୁପ୍ ସବୁ ହିଁ ପୁରା ବିକ୍ରି ହେଉଥାଏ। ବାସ୍ ବାସ୍ ଏଠି ଛୁଆମାନେ ଆଇସ୍କ୍ରିମ୍ ହିଁ ଖାଉଛନ୍ତି, କାରଣ ଗରମ ଏତେ ଜୋରସେ ହିଁ ପୁରା ଲାଗୁଥିଲା ଯେ କହିବାର କଥା ନାହିଁ। ଆଉ ଏଇଟା ହେଉଛି ସବୁ ପାର୍କ। ଏଠି ବସିବା ମାନେ ଏଠି ମାନେ ଅଲଗା ବସିବା ପାଇଁ ଏଠି ଅଲଗା ଟିକେଟ୍, ଆଉ ଭିତରକୁ ଯିବା ପାଇଁ ହିଁ ଅଲଗା ଟିକେଟ୍। ତ ଦୁଇଟା ଟାଇପ୍ର ହିଁ ଟିକେଟ୍ ହିଁ କରାହେଇଛି। ଇକୋ ପାର୍କ ମଣ୍ଡେ ଦିନ ହିଁ କ୍ଲୋଜ୍ ଥାଏ, ନହେଲେ ଆଉ ସବୁଦିନ ହିଁ ଖୋଲା ଥାଏ। ଆଉ ଟାଇମିଂ ଥାଏ 10ଟାରୁ, ମାନେ ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ହିଁ ଖୋଲା ଥାଏ। ବାସ୍ ବୁଲାବୁଲି ସରିଗଲା, ପୁରା 2ରୁ 2.5 ଘଣ୍ଟା ହିଁ ଲାଗିଲା ତା ଭିତରେ ହିଁ ବୁଲାବୁଲି କଲା ବେଳକୁ। ବାସ୍ ବୁଲାବୁଲି ସରିଲା, ଏବେ ଯାଉଛୁ ହୋଟେଲକୁ ହିଁ ଯାଉଛୁ ଖାଇବା ପାଇଁକା। ଆମକୁ ଏବେ ଟାଇମ୍ ହେଇଗଲାଣି 1:30 ହିଁ ହେଇଗଲାଣି। ତ ଏବେ ହୋଟେଲ ହିଁ ଆସିଲୁ ଖାଇବା ପାଇଁକା। ତ ଏଠି ସିକୁ କାକୁଡ଼ି ଖାଉଛି, ତାକୁ ଭଲ ଲାଗୁଛି, ସେ ମୁଣ୍ଡ ହଲଉଛି। ତ ସିକୁ ତାର ଭାତ, ଡାଲି, ମାଛ ଭଜା ହିଁ ଖାଇଲା। ବାସ୍ ମୁଁ ବି ମାଛ ଖାଇଲି। ଆଉ ଡୁଗୁର ତ ବାବାର ଚିକେନ ଆଉ ମାଛ ସେଇ ଖାଇଲେ। ଯେହେତୁ ରବିବାର ଥିଲା ତ ଆଇଁଷ ହିଁ ମଗେଇ ଦେଇଥିଲୁ। ବାସ୍ ଏବେ ଖିଆପିଆ ହିଁ ଚାଲିଛି। ବାସ୍ ଖିଆପିଆ ସରିଲା ପରେ ପୁଣି ଆଉ ଗୋଟେ ଜାଗାକୁ ହିଁ ଯିବୁ। ବାସ୍ ଏବେ ବାହାରିଲୁ। ଦେଖିପାରୁଥିବେ ରୋଡ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ନୂଆ ନୂଆ ଗୋଟେ ବାହାର ଜାଗାକୁ ଗଲା ମାନେ ରୋଡ ଆଉ ତାର ସବୁ ମାନେ ଏମିତି ବିଲ୍ଡିଂ ଗୁଡ଼ା ଦେଖିଲେ ହିଁ ବହୁତ ହି ଖୁସି ଲାଗେ, ବହୁତ ହି ବଢ଼ିଆ ଲାଗେ, କିଛି ନୂଆ ହିଁ ଲାଗେ। ଯେହେତୁ ଓଡ଼ିଶାରେ ହିଁ ଏସବୁ ଜିନିଷ ହିଁ ନଥାଏ, ତ ବାହାରକୁ ଗଲା ପରେ ଏସବୁ ଜିନିଷ ଦେଖିଲେ ହିଁ ପୁରା ମାନେ ବହୁତ ହି ସୁନ୍ଦର ଲାଗେ। ତ ବାହାର ଭିଡ଼ିଓ ଗୁଡ଼ା ବି କିଛି କିଛି ହିଁ କ୍ୟାପଚର ହିଁ କରିଦେଇଛି। ବାସ୍ ନେକ୍ସଟ ଆମେ ଗଲୁ ବିର୍ଲା ମନ୍ଦିର ହିଁ ଯାଇଥିଲୁ। ତ ବହୁତ ହି ବଢ଼ିଆ ଜାଗାଟା। ତ ବିର୍ଲା ମନ୍ଦିର ଭିତରେ, ବିର୍ଲା ମନ୍ଦିର ମିନ୍ସ ସେଠି ଆମର ରାଧାକୃଷ୍ଣ ହିଁ ଅଛନ୍ତି। ତ ଭିତରେ ଫଟୋ ଫଟୋ କିଛି ହିଁ ଆଲାଉ ହିଁ ନାହିଁ, ଭିଡ଼ିଓ ଫଟୋ କିଛି ହିଁ ଆଲାଉ ନାହିଁ। ତ ବାହାରେ ହିଁ ବସିକି ବାହାରେ ହିଁ ଆମେ ଟିକେ ଫଟୋ ହିଁ ଉଠେଇ ଦେଇଥିଲୁ। ମନ୍ଦିର ଭିତରେ ବି ବହୁତ ସମୟ ଟିକେ ବସିଲୁ, ବୁଲାବୁଲି ହିଁ କଲୁ। ବହୁତ ହି ସୁନ୍ଦର ଦେଖାଯାଉଥିଲା ମନ୍ଦିରଟି। ଯେହେତୁ ଆମେ ସନ୍ଧ୍ୟା ସମୟରେ ବି ଯାଇଥିଲୁ, ପୁରା ଲାଇଟନିଂ ହେଇକି କେତେ ସୁନ୍ଦର ଦେଖାଯାଉଥିଲା। ବାସ୍ ମନ୍ଦିର ଭିତରେ ଅଧଘଣ୍ଟେ ହିଁ ପୁରା ବସିଲୁ। ଏଠି ଦେଖିପାରୁଥିବେ ପୁରା ଏଇଟା ହଉଛି ମଲ୍ଟା ହିଁ। ତ ବହୁତ ହି ଗୋଟେ ଅଲଗା ହିଁ ମତେ ଲାଗିଲା, ସେଥିପାଇଁ ଭିଡ଼ିଓଟା ହିଁ ମୁଁ କରିଦେଲି। ବାସ୍ ହୋଟେଲରେ ଆସି ପହଞ୍ଚିଗଲୁ। ତ ଖାଇବା ବି ଏକାଥରେ ପ୍ୟାକ୍ କରିକି ହିଁ ନେଇ ଆସିଥିଲୁ ଖାଇବା ପାଇଁକା। ତ ସିକୁଲ ତ ଏମିତି ହିଁ ସବୁବେଳେ ବି କାନ୍ଦ ତାର, ତାକୁ ନିଦ ଲାଗିଲାଣି କି କ'ଣ ହେଲାଣି କେଜାଣି, କି ଭୋକ ହେଲାଣି, ତାର ବି ଏମିତି କାନ୍ଦ। କୋଲକାତାର ଫାଷ୍ଟ ଦିନଟି ତ ବହୁତ ବଢ଼ିଆ ସେ ହିଁ ଗଲା ଆମର, ପୁରା ବହୁତ ବଢ଼ିଆ ସେ ହିଁ ବୁଲାବୁଲି କଲୁ। ପ୍ରଥମେ ସକାଳୁ ଆଗ ଦକ୍ଷିଣକାଳୀ ମାଙ୍କ ମନ୍ଦିର ହିଁ ଦର୍ଶନ କଲୁ, ପୁରା ବହୁତ ବଢ଼ିଆ ସେ ହିଁ ପୁରା ଦର୍ଶନ ହିଁ କଲୁ ମାଙ୍କୁ। ତାପରେ ଆମେ ଇକୋ ପାର୍କ ହିଁ ଯାଇଥିଲୁ, ସେଭେନ୍ ୱଣ୍ଡର୍ସ ହିଁ ବୁଲାବୁଲି କଲୁ। ତାପରେ ବିର୍ଲା ମନ୍ଦିର ହିଁ ଗଲୁ। ତ ଗୋଟେ ଦିନରେ ତିନିଟା ଜାଗା ହିଁ ପୁରା କଭର ହିଁ କଲୁ। ତ ହୋଟେଲର ରୁମ୍ଟା ହିଁ ଟିକେ ବୁଲେଇକି ହିଁ ଦେଖେଇ ଦଉଛି। ତ ଆମକୁ ଫାଷ୍ଟ ଦିନ ଯୋଉ ରୁମ୍ଟା ହିଁ ଦେଇଥିଲା, ସେଇଟା ସେକେଣ୍ଡ ଫ୍ଲୋରରେ ହିଁ ଦେଇଥିଲା। ତ ତାକୁ ଆମେ କହିକିରି ପୁଣି ଚେଞ୍ଜ ହିଁ କଲୁ। ମୁଁ ନାଇଁ, ଆମକୁ ଫାଷ୍ଟ ଫ୍ଲୋରରେ ହିଁ ଦିଅ। ଆଉ ତ ସେ ଚେଞ୍ଜ ହିଁ କରିଥିଲେ। ତାପରେ ଏଇଠି ରୁମ୍ଟା ଟିକେ ବୁଲେଇକି ଦେଖିଦଉ। ତ ରୁମ୍ଟା ବହୁତ ହି ବଢ଼ିଆ ଥିଲା। ଆଉ ଏଇଟା ଯୋଉ କାଚ ପାଖଟା, ଏଇଟା ମାନେ କବୋର୍ଡଟା ହିଁ ଥିଲା। ତା ଭିତରେ ଜିନିଷ ସବୁ ଏମିତି ରଖା ରଖି ତା ଭିତରେ ବି ସବୁ କରୁଥିଲୁ। ବାସ୍ ଲାଷ୍ଟକୁ କିଛି ଫଟୋ ଫଟୋ ବି ଏମିତି ହିଁ ଉଠେଇଥିଲୁ। ବାସ୍ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଥାଏ ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାସ୍ ନେକ୍ସଟ ଡେଷ୍ଟିନେସନ୍ ଆଉ କୁଆଡ଼େ ହିଁ ଯିବୁ, ସେଟା ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଆଣିବି। ଆଉ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରହିଥାନ୍ତୁ। ଆଉ ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।